ବହୁତ ଷ୍ଟୁଡେଣ୍ଟସ୍ଙ୍କ ମନରେ ଆସିଥାଏ ଯେ କମର୍ସକୁ ନେଇ ଲିମିଟେଡ୍ ସ୍କୋପ୍ ଅଛି। କିନ୍ତୁ ଏହି ଭିଡ଼ିଓରେ ଆପଣ ଜାଣିପାରିବେ, 12th commerce pass out ପରେ ଆପଣଙ୍କ ପାଇଁ କୋର୍ସ ଆଣ୍ଡ କ୍ୟାରିୟର ଅପସନ୍ କ'ଣ ହୋଇପାରିବ। ତେବେ ନୂଆ ନୂଆ ବିଜନେସ୍ ଆଇଡିଆ, ସରକାରୀ ଯୋଜନା, ଅନଲାଇନ୍ ଅଫଲାଇନ୍ ଆର୍ନିଂ ଓ କ୍ୟାରିୟର ପ୍ଲାନ୍ସ ଆଣ୍ଡ ସଲ୍ୟୁସନ୍ସ ଉପରେ ସୂଚନା ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। 12th commerce ପରେ ଫାଷ୍ଟ ଆଣ୍ଡ ପପୁଲାର କୋର୍ସ ହେଉଛି ବିକମ୍। ଏହା 3 ବର୍ଷିଆ ଗ୍ରାଜୁଏସନ୍ କୋର୍ସ। ଏହି କୋର୍ସ ଦୁଇ ପ୍ରକାରର ହୋଇଥାଏ, ରେଗୁଲାର କୋର୍ସ ଓ କରେସ୍ପଣ୍ଡେନ୍ସ କୋର୍ସ। ଆପଣଙ୍କ ପାଇଁ ସେକେଣ୍ଡ କୋର୍ସ ହେଉଛି BBA, Bachelor of Business Administration। ଏହା ଏକ 3 ବର୍ଷିଆ କୋର୍ସ। ଏହି କୋର୍ସରେ ଆପଣ ବିଜନେସ୍ ମ୍ୟାନେଜମେଣ୍ଟ ରିଲେଟେଡ୍ ଜିନିଷ ଶିଖିପାରିବେ ଓ ପରେ MBA ମଧ୍ୟ କରିପାରିବେ। କମ୍ପାନୀ ମ୍ୟାନେଜମେଣ୍ଟରେ ଜବ୍ କରିପାରିବେ। ତୃତୀୟ କୋର୍ସଟି ହେଲା CA, chartered accountant. ଏହି କୋର୍ସ କମ୍ପ୍ଲିଟ୍ କରିବା ପାଇଁ 4ରୁ 5 ବର୍ଷ ସମୟ ଲାଗିଥାଏ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ CPT ଦେବାକୁ ପଡ଼ିଥାଏ। ଏଥିରେ ଇକୋନୋମିକ୍ସ, ଆକାଉଣ୍ଟସ୍, ଲ, ମ୍ୟାଥ୍ ଉପରେ ପ୍ରଶ୍ନ ପଚରାଯାଇଥାଏ। ଯେକୌଣସି 12th pass କିମ୍ବା ଆଇକମ୍ ପାସ୍ ଆଉଟ୍ ଷ୍ଟୁଡେଣ୍ଟମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଚତୁର୍ଥ କୋର୍ସଟି ହେଲା CS, company secretary. ଏହି କୋର୍ସ କମ୍ପ୍ଲିଟ୍ କରିବା ପାଇଁ 3ରୁ 4 ବର୍ଷ ସମୟ ଲାଗିଥାଏ। ଏହି କୋର୍ସରେ ଆପଣ କମ୍ପାନୀ ଲ ଉପରେ ପଢ଼ିବାକୁ ପଡ଼ିଥାଏ। ପଞ୍ଚମ କୋର୍ସ ହେଲା CFA, chartered financial analyst. ଏହି କୋର୍ସଟି ଡାଇରେକ୍ଟ 12th pass ପରେ କରାଯାଇପାରେ ନାହିଁ। ଏହା ଗ୍ରାଜୁଏସନ୍ କରିବା ସମୟରେ ସାଇଡ୍ରେ କରାଯାଇଥାଏ। ଆପଣ ଯଦି core financial and international banking ଏବଂ ଫାଇନାନ୍ସିଆଲ ଆଡଭାଇଜରରେ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ତେବେ CFA ଆପଣଙ୍କୁ ଗୋଟେ ବଡ଼ ସ୍କୋପ୍ ଦେଇଥାଏ। କିନ୍ତୁ ଏହାକୁ ଆଫ୍ଟର ଗ୍ରାଜୁଏସନ୍ କରିବାକୁ ପଡ଼ିଥାଏ। ସିକ୍ସଥ କୋର୍ସଟି ହେଲା CFP, chartered financial planner. ଏହାଦ୍ୱାରା ଆପଣ taxation planning, insurance planning, retirement planning ଇତ୍ୟାଦି କରିପାରିବେ ଓ ବ୍ୟାଙ୍କ ଆଣ୍ଡ ଅଦର ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନରେ ଫାଇନାନ୍ସିଆଲ କନସଲଟାଣ୍ଟ ଭାବେ କାମ କରିପାରିବେ। ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନରେ ଏହାର ବ୍ରାଇଟ୍ ସ୍କୋପ୍। ଆପଣଙ୍କ ପାଇଁ ସେଭେନ୍ଥ କୋର୍ସ ହେଲା ICWA, Institute of Cost and Work Accountants। ଏହି କୋର୍ସରେ ଆଡମିସନ୍ କରିବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ପଡ଼ିଥାଏ, ଯାହାକି ବହୁତ ଟଫ୍ ହୋଇଥାଏ। ଏହି କୋର୍ସ କମ୍ପ୍ଲିଟ୍ କରିବା ପାଇଁ ତିନିଟା ଷ୍ଟେଜ୍ ପରସ୍ୟୁ କରିବାକୁ ପଡ଼ିଥାଏ। ଯଦି ଆପଣ ଏକ ଭଲ କଷ୍ଟ ଆକାଉଣ୍ଟାଣ୍ଟ ହେବା ପାଇଁ ଚାହୁଁଛନ୍ତି, ତେବେ ICWA କୋର୍ସଟି ଆପଣଙ୍କ ପାଇଁ ବହୁତ ସୁଇଟେବୁଲ୍ କୋର୍ସ। କଷ୍ଟ ଆକାଉଣ୍ଟିଂର ଲକ୍ଷ୍ୟ ହେଲା କମ୍ ରିସୋର୍ସେସରେ ବିଜନେସ୍ ମ୍ୟାନେଜ କେମିତି କରିବେ। ଏହାଛଡ଼ା ଆପଣ କୋର୍ ଆକାଉଣ୍ଟିଂ, ଅଡିଟିଂ, ଟାକ୍ସେସନ୍ ଆଦି କରିପାରିବେ। ଏଇଟ୍ଥ ନମ୍ବର କୋର୍ସ ହେଲା BMS, Bachelor of Management Studies। Management study ପାଇଁ ଏହା ଏକ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ, ଯାହାକି ଆପଣ 12th pass ପରେ କରିପାରିବେ। ଏହି କୋର୍ସରେ ଆପଣ ଅର୍ଗାନାଇଜେସନାଲ ବିହେଭିୟର ଏବଂ ହ୍ୟୁମାନ୍ ରିସୋର୍ସେସ୍ ମ୍ୟାନେଜମେଣ୍ଟ ଉପରେ ଜାଣିପାରିବେ। ଅର୍ଗାନାଇଜେସନ ମାନେ କେମିତି କାମ କରନ୍ତି, କେମିତି ସେମାନଙ୍କୁ ମ୍ୟାନେଜ କରାଯାଏ ଏବଂ ଲୋକାଲ, ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଏନଭାରମେଣ୍ଟାଲ ସହ ସେମାନେ କେମିତି କାମ କରନ୍ତି, ତାହା ଆପଣ ଏହି କୋର୍ସ ଦ୍ୱାରା ଜାଣିପାରିବେ। ଏହି କୋର୍ସଟି ଏକ 3 ବର୍ଷିଆ କୋର୍ସ ଏବଂ ଏଥିରେ ଆପଣ ବିଭିନ୍ନ ଫିଲ୍ଡରେ କ୍ୟାରିୟର କରିପାରିବେ, ଯେମିତିକି ଆଡମିନିଷ୍ଟ୍ରେସନ ଏବଂ operations, project management, enterprise management, human resource management and development, customer management, data management and system analysis, sales and marketing, financial management ଏବଂ କମ୍ୟୁନିକେସନ୍ସ ମ୍ୟାନେଜମେଣ୍ଟ।